ଗାଁ ଠୁ ସହର ପର୍ଯ୍ୟନ୍ତ ଧୁମଧାମରେ ପାଳିତ ହେଉଛି ପ୍ରଭୁ ଗଜାନନଙ୍କ ପୂଜା। ସେହିପରି କଟକ ସଦର ଥାନା ଅନ୍ତର୍ଗତ ଖଲର୍ଦା ଗ୍ରାମ ପଞ୍ଚାୟତରେ ସଦର ଅଞ୍ଚଳର ସବୁଠୁ ବଡ଼ ଗଣେଶ ପୂଜା ପାଳିତ ହେଉଅଛି। ଏଠାରେ 10ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ତୋରଣ ସହ ଉଚ୍ଚ କୋଟିର ଆଲୋକସଜ୍ଜା ସହିତ ମଣ୍ଡପରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଦେଖିବାକୁ ମିଳୁଛି। ଖଲର୍ଦା ଉପରସାହି ପୂଜା ମଣ୍ଡପରେ ପିପିଲିର ସେଲ୍ଫି ପଏଣ୍ଟ ଦର୍ଶକଙ୍କ ମନ ମୋହୁଥିବା ବେଳେ ଠାକୁର ସାହିରେ ଗଣେଶଙ୍କ ମୁଣ୍ଡରେ ରୂପାର ମୁକୁଟ ସହ ରୂପାର ଅଳଙ୍କାରରେ ପ୍ରଭୁ ଝଲସୁଛନ୍ତି। ଠିକ୍ ସେହିପରି ନାୟକ ସାହିରେ ବିରାଟ ତୋରଣ ସହ ପ୍ରଭୁଙ୍କ ସମସ୍ତ ନୀତିକ୍ରାନ୍ତି ପୂଜା ଅନୁଷ୍ଠିତ ହେଉଛି। ଏହି ମଣ୍ଡପରେ ନିର୍ମିତ କୃତ୍ରିମ ପାର୍କର ପ୍ରାକୃତିକ ପରିବେଶକୁ ଦର୍ଶକମାନେ ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ସେ ପାର୍କ ଭିତରେ ଜଙ୍ଗଲୀ ପଶୁପକ୍ଷୀଙ୍କ ବିଭିନ୍ନ ପ୍ରକାର ଫୁଲ, ଫଳ, ବୃକ୍ଷ ଦେଖି ଦର୍ଶକ ଫଟୋ ଉଠାଇବାରେ ବ୍ୟସ୍ତ। ଏହିପରି ଆହୁରି ଅନେକ ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଉଛନ୍ତି।
ମୋ ନାଁ ସୁଭାଶିଷ ସ୍ୱାଇଁ ପପୁ। ଆମର ହେଉଛି ଗଣେଶ ପୂଜା ସାମଲ ସାହି, ଉପର ସାହି ବୋଲି କୁହାଯାଏ। ଏଇଟା ଆମ ଅନୁଷ୍ଠାନଟା ହେଉଛି 62 ବର୍ଷର ପୂଜା ଅନୁଷ୍ଠାନ। ବାବାଙ୍କୁ ଏଠି ସବୁବେଳେ ମାନେ ଆନନ୍ଦମୟରେ ପୂଜା ଅର୍ଚ୍ଚନା କରାଯାଏ।
ଏଇ ଯେଉଁ ଖଲରଦା, ବର୍ତ୍ତମାନ କଟକ ସଦରର ଖଲରଦାରେ ଗଣେଶ ପୂଜା ପାଇଁ ଏକ ପ୍ରକାର ପ୍ରସିଦ୍ଧି ଲାଭ କଲାଣି। ଇଏ ମାନେ ଏଠି କେତେ ଗୋଟି ମେଢ଼ ହେଉଛି, ଆର ମାନେ ପାରମ୍ପରିକ ପରମ୍ପରା ସବୁ କ'ଣ?
ଆମ ଗ୍ରାମ ଭିତରେ, ଖଲରଦା ଗ୍ରାମ ଭିତରେ 8 ଗୋଟି ଗଣେଶଙ୍କର ମୂର୍ତ୍ତି ପୂଜା ଅର୍ଚ୍ଚନା ପାଉଛନ୍ତି। ତାଙ୍କ ଭିତରେ 8 ଗୋଟି ଭିତରେ ପାରମ୍ପରିକ ଭଜନ ସମାରୋହ ହୁଏ। ଏଠି ଗଣେଶଙ୍କ ପୂଜା ଦିନ ଏଠି ଆମର ଆମ ଅନୁଷ୍ଠାନ ଭିତରେ 1000, 1500 ଲୋକଙ୍କ ପାଇଁ ଅନ୍ନପ୍ରସନ୍ନ ଏଠି ବ୍ୟବସ୍ଥା ହୁଏ। ପ୍ରତିଦିନ 3-4 ଦିନ ପର୍ଯ୍ୟନ୍ତ ଏଠି ଖାଇବାର ଭୋଜନର ବ୍ୟବସ୍ଥା ବି କରାଯାଏ ଆଉ ଭଜନ ସମାରୋହ ମଧ୍ୟ ହୁଏ। ଯେମିତି ଆନୁଷ୍ଠାନିକ ସାଙ୍ଗରେ ପୂଜା ଅର୍ଚ୍ଚନା ବାବାଙ୍କର କରାଯାଏ, ସେମିତି ସେଇଭଳି ପ୍ରତିବର୍ଷ ଏଠି ଆନନ୍ଦରେ ଛୁଆମାନଙ୍କର, ଆମର କମିଟିର ସମସ୍ତଙ୍କର, ବଡ଼ ସାନ ଭାଇ ସମସ୍ତଙ୍କ ସମାନ ଇଏରେ ସହଯୋଗରେ ଏଠି ଅନୁଷ୍ଠାନ କରାଯାଏ।
ଏ ଆଖପାଖ ଅଞ୍ଚଳରୁ ପ୍ରତ୍ୟେକ କେତେ ଲୋକ ଭକ୍ତମାନେ ସମାଗମ ହୁଅନ୍ତି ଏଠି?
ପ୍ରତିଦିନ ଏଠି ପୂଜା ଆମର 3ରୁ 5 ଦିନ ଭିତରେ ରହନ୍ତି ଠାକୁର। ରହିବା ଭିତରେ ପାଖାପାଖି 1000, 1500, 2000 ଉର୍ଦ୍ଧ୍ୱରୁ ଲୋକ ଏଠି ସମାଗମ ହୁଅନ୍ତି।
ଆପଣ ଯେଉଁ ପିପିଲିର ଗେଟ୍ଟା, ପିପିଲିରେ ଯେଉଁ ଗୋଟେ ଆମର ଗେଟ୍ ହେଇଛି ତୋରଣଟା, ଏଇ କନସେପ୍ଟ ଆପଣମାନଙ୍କୁ କେମିତି ପାଇଲା?
ଆଜ୍ଞା। ଏଠି ଯେହେତୁ ଆମେ ସବୁବେଳେ ପୁରୀ ଯେତେବେଳେ ଯାଉ ଦେଖଉ ସେ ଜିନିଷଟା, ପିପିଲିରେ ସେ ଜାଗାଟା ଯେଉଁ ସେଲ୍ଫି ପଏଣ୍ଟଟା ହେଇଥିଲା, ସେ ଛୁଆମାନଙ୍କର ସେଠି ନଜର ଥିଲା। ଆମର ଛୋଟ ଛୁଆମାନଙ୍କର ଗୋଟେ ଆଗ୍ରହ ରହିଲା ଯେ ଆମେ ଏଠି ଗୋଟେ ଆମ ପୂଜା ଅନୁଷ୍ଠାନରେ ପିପିଲିର ସେଲ୍ଫି ପଏଣ୍ଟ ଗୋଟେ କରାଯିବ। ସେଇ ହିସାବରେ ଛୁଆମାନଙ୍କର ବହୁତ ପରିଶ୍ରମ ଫଳରେ ଏଠି ଛୁଆମାନେ ନିଜେ ସବୁ ଲାଗି ପଡ଼ି ସେଇଟାକୁ କରିକି ତାକୁ ବହୁତ ସୁନ୍ଦର ଲାଗୁଛି। ଲୋକମାନେ ବି ବହୁତ ଆନନ୍ଦ ଉଲ୍ଲାସରେ ସେଠି ସେଲ୍ଫି ନେଉଛନ୍ତି, ଖୁସି ବି ହେଉଛନ୍ତି ମଧ୍ୟ।
ଭସାଣି କାର୍ଯ୍ୟକ୍ରମ କ'ଣ ଅଛି? ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଗାଇଡ଼ଲାଇନ୍ ଭିତରେ ଅଛନ୍ତି ନା ଆଉ ନୂଆ କିଛି କରିବା ପାଇଁ ଯୋଜନା କରିଛନ୍ତି?
ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ହିଁ ଯାଉଛୁ। ଆମର ପାରମ୍ପରିକ ବାଜା ଆଉ ଡିଜେ ତ ବ୍ୟାନ୍ ଯେହେତୁ ହେଇଛି, ଆମେ ଡିଜେର ପରମିସନ୍ ନାହିଁ। ଆମେ ପାରମ୍ପରିକ ନୃତ୍ୟ ବାଦ୍ୟ ଭିତରେ ଆମେ ଠାକୁରଙ୍କର ଭସାଣି ଇଏ କରିବୁ ଆଉ।
ମୋ ନାଁ ରଞ୍ଜିତ କୁମାର ହାତୀ ଆଉ ଆମେ ଠାକୁର ସାହି ପୂଜା କମିଟିର ସବୁ ସଭ୍ୟ ବୃନ୍ଦ ଏଠି ଉପସ୍ଥିତ ଅଛୁ। ଆଉ ଆମର ଏଇ ଗଣେଶ ପୂଜା ପାଖାପାଖି 1995 ମସିହାରୁ ଚାଲି ଆସିଛି। ଆମ ଭାଇମାନେ ୟାକୁ କରୁଥିଲେ, ତାପରେ ଆମେମାନେ ଆଉ ମୁଁ ସାଙ୍ଗରେ ମୋର ଏଇ ସବୁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କି ପୂଜାକୁ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଆମ ଛୁଆମାନଙ୍କୁ ବହୁତ ପ୍ରଶଂସା କରିବାକୁ ପଡ଼ିବ, ଯେଉଁମାନେ କି ଏତେ ବହୁତ ପରିଶ୍ରମ କରି ଏଇଭଳି ସଜାସଜା ସହିତ ଭଲ ଆରେଞ୍ଜମେଣ୍ଟ ଏ ବର୍ଷ କରିଛନ୍ତି।
ଏଇ ପୂଜା କେତେ ଦିନ ଅନୁଷ୍ଠିତ ହେବ? ପ୍ରତ୍ୟେକ ସନ୍ଧ୍ୟାରେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି?
ଆମର ଏ ପୂଜାର ପ୍ରଥମ ଦିନରେ ଆମର ପୂଜା ତ ଯେମିତି ଠାକୁରଙ୍କର ହୁଏ ସେଭଳି ହେଇଥିଲା। ତା ସହିତ ଆମର କ୍ଷୀରି, ଖେଚଡ଼ି, ତା ସହିତ ଡାଲମା, ମିଠା ଏଭଳି ସବୁ ପ୍ରସାଦ ଦିଆହେଇଥିଲା। ଯେତେ ଲୋକ ଆସନ୍ତି, ପାଖାପାଖି 10 କିଲୋମିଟର ରେଡ଼ିୟସକୁ ଯଦି ଆମେ ବୁଲେଇଦେବା, ତାହେଲେ ସବୁଆଡ଼ୁ ମଧ୍ୟ ଲୋକ ଏଠାକୁ ଆସୁଛନ୍ତି ଦେଖିବା ପାଇଁ। ଆଉ ଖଲରଦା ଗ୍ରାମରେ ପୂଜା, ଗଣେଶ ପୂଜା ବହୁତ ଭଲ ଭାବରେ 7-8ଟି ମେଢ଼ ଯାହାକି ହେଉଛି, ବହୁତ ଭଲ ଫେମସ୍ ଏଠା ଏସବୁ ଅଞ୍ଚଳରେ ବର୍ତ୍ତମାନ ପାଇଁ।
ପ୍ରତ୍ୟେକ ସନ୍ଧ୍ୟାରେ କେତେ ଭକ୍ତ ଏଠି ଜନସମାଗମ ହେଉଛି?
ପାଖାପାଖି ତ ବହୁତ ଭକ୍ତ ଆସୁଛନ୍ତି।
10,000 ପ୍ଲସ୍ ଭଳିଆ ଲୋକ ଏଠିକି ଆସୁଛନ୍ତି ବର୍ତ୍ତମାନ କହିବାକୁ ଗଲେ।
ଆପଣ ପୂଜା କମିଟିଟା କେତେ ବର୍ଷ ହେଲା ହେଲାଣି?
1995ରୁ ପୂଜା କମିଟି ଆମର, ଯେଉଁଟାକି ଆମ ଭାଇମାନେ, ବଡ଼ ଭାଇମାନେ କରୁଥିଲେ। ତାପରେ ଆମେ, ତାପରେ ଆଉ ଆମ ସେ ପୂଜାର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେ ମୋ ସାନ ଭାଇ ଗୁଡ଼ିକ ସମସ୍ତେ, ସେମାନେ ଏଇ ପୂଜା କମିଟିକୁ ଆଗେଇ ନେଉଛନ୍ତି ବର୍ତ୍ତମାନ।
ଆପଣ କହିଲେ ଆପଣଙ୍କ ଖଲରଦା ଅଞ୍ଚଳରେ 8 ଗୋଟି ମେଢ଼ ଅନୁଷ୍ଠିତ ହେଉଛି।
ଆଜ୍ଞା।
ସେଇ ମେଢ଼ ଭିତରୁ ଆପଣଙ୍କ ମେଢ଼ର ମାନେ ବିଶେଷତ୍ୱ କ'ଣ?
ଆମର ପ୍ରଥମ ଚାନ୍ଦି ମୁକୁଟ, ଯେଉଁଟାକି ଆମର ପ୍ରଥମେ ଆମେ କରିଥିଲୁ। ଆଉ ଚାନ୍ଦି ମୁକୁଟ ପରେ ବର୍ତ୍ତମାନ ଆମେ ଆର ବର୍ଷ ଯେଉଁଟାକି ଠାକୁରଙ୍କ ପାଇଁ ଚାନ୍ଦି ହାରଟିଏ କରିଛୁ। ଆଗକୁ ଚେଷ୍ଟା କରିବୁ ମଧ୍ୟ ଆହୁରି କିଛି ଚାନ୍ଦିର ଆମେ କରି କରିକି ଚାଲିବୁ। ଭଗବାନଙ୍କ ସେତିକି ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଏ ପୂଜା କମିଟି ତା ସହିତ ମାନେ ଠାକୁରଙ୍କର ଆହୁରି କିଛି ଗହଣା ଆମେ ମଧ୍ୟ କରିବୁ ଏବଂ ଧୀରେ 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 ଆମେ ଚେଷ୍ଟା କରିବୁ ଯେ ଆମେ ସମ୍ପୂର୍ଣ୍ଣ ଯେମିତି କଟକରେ ଆପଣ ଦୁର୍ଗା ପୂଜା ଦେଖିବାକୁ ଯାଉଛନ୍ତି, ଚାନ୍ଦି ମେଢ଼ ଦେଖୁଛନ୍ତି, ଆମେ ଚେଷ୍ଟା କରିବୁ ଭଗବାନଙ୍କ ଆଶୀର୍ବାଦ ସେତିକି ଯଦି ଆମ ଉପରେ ରହିବ, ହୁଏତ ଆଗତ ଭବିଷ୍ୟତରେ ସେ ଜିନିଷ ବି ଆମେ କରିବାକୁ ଚେଷ୍ଟା କରିବୁ।
କଟକ ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।